ଅନୁଗୁଳ ବଅଁରପାଳ ପୋଲିସକୁ ସଫଳତା। ମହିଧରପୁର ଫୁଲପଡ଼ା ରାସ୍ତାରେ ଜଣେ ମଦ ବ୍ୟବସାୟୀଙ୍କ ଠାରୁ ଟଙ୍କା ଓ ସ୍କୁଟି ଲୁଟି ନେଲେ ଦୁର୍ବୃତ୍ତ। ଏହି ଘଟଣାରେ ପୋଲିସ ଚାରି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସୂଚନା ଅନୁଯାୟୀ, ହିନ୍ଦୋଳ ବିଦେଶୀ ମଦ ଦୋକାନର କର୍ମଚାରୀ ସୌଭାଗ୍ୟ ଯାଦବ ଗାଡ଼ି ଯୋଗେ ହିନ୍ଦୋଳ ଫୁଲପଡ଼ା ମହିଧରପୁର ଅଞ୍ଚଳରୁ ଟଙ୍କା ନେଇ ଯାଉଥିବା ବେଳେ ଫୁଲପଡ଼ା ପାୱାର ଗ୍ରିଡ୍ ନିକଟରେ ବାଇକ୍ରେ ଆସି ସାତ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ 6 ଲକ୍ଷ ଟଙ୍କା ଲୁଟି ନେଇଯାଇଥିଲେ। ଆହତ ସୌଭାଗ୍ୟଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାର ଛାନଭିନ କରି ଚାରି ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନେ ହେଲେ ସଞ୍ଜୟ ସାମଲ, ଶରତ ନାୟକ, ଗଗନ ନାୟକ, ସୌମ୍ୟରଞ୍ଜନ ପ୍ରଧାନ। ଏନେଇ ଏକ ପ୍ରେସ୍ ମିଟ୍ ଜରିଆରେ ଅନ୍ୟ ଚାରି ଜଣ ଫେରାର ଥିବା ସୂଚନା ଦେଇଛନ୍ତି ଏସଡିପିଓ ଅଶନୀ କୁମାର।
ତ ସେଦିନ ବି ସେ ଟୋଟାଲ୍ କଲେକ୍ଟ କରିକି ସାରିଲା ପରେ ମହିଧରପୁରରୁ ଅନୁଗୁଳ ରାସ୍ତାରେ ସେ ଯାଉଥିଲେ। ଭଗାମୁଣ୍ଡା ପାଖରେ ପଛଆଡ଼ୁ ତିନିଟା ବାଇକ୍ରେ କିଛି ମିସକ୍ରିଏଣ୍ଟ ଆସିଲେ ଏବଂ ତା'ର ହାତକୁ ହାଣିଦେଲେ, ଡାହାଣ ହାତକୁ ମାନେ ଗୋଟେ ଭୁଜାଲିରେ ହାଣିଲେ। ହାଣିଲା ପରେ ସେ ମାନେ ଇମ୍ବାଲାନ୍ସ ହେଇକି ତଳେ ପଡ଼ିଗଲା। ସେ ଯେଉଁ କ୍ରିମିନାଲ୍ ଥିଲେ, ସେମାନେ ସବୁ ସେ ଯେଉଁ ସ୍କୁଟି, ଯେଉଁଟା ଆମର ହୋଣ୍ଡା ଆକ୍ଟିଭା, ଏବଂ ସେମାନେ ସମସ୍ତେ ପୁଣି ବ୍ୟାକ୍ ହେଇକି ସେମାନେ ଚାଲିଗଲେ ଟୁୱାର୍ଡ଼ସ୍ ମହିଧରପୁର ଏବଂ ଟୁୱାର୍ଡ଼ସ୍ ହିନ୍ଦୋଳ ସେମାନେ ଚାଲିଗଲେ। କେସ୍ରେ ଇନଭଲ୍ଭ ଅଛନ୍ତି ସନମ ନାୟକ ମସାନିଆ, ତାଙ୍କ ଘର ବି ମଟଙ୍ଗା ଥାନା। ଆଉ ଜଣେ ମିଲୁ ନାୟକ ଅଛନ୍ତି, ତାଙ୍କ ଘର ବି ମଟଙ୍ଗା ଥାନା। ଆଉ ଜଣେ ଇନଭଲ୍ଭ ଯିଏ ଥିଲେ ବୁନୁ ଆଲିଆସ୍ ସୌରଭ ନାୟକ, ହଳଦିଆ ବାହାଲ, ଆମର ତାଳଚେର ଥାନାରେ ଗୋଟେ ଡକାୟତି କେସ୍ରେ ସେ ବର୍ତ୍ତମାନ ତାଳଚେର ଜେଲରେ ଅଛନ୍ତି। ତେଣୁ ତାଙ୍କୁ ଆମେ ରିମାଣ୍ଡ କରିବୁ ଏଇ କେସ୍ରେ ଏବଂ ଅନ୍ୟ ଯେଉଁ ତିନି ଜଣ ଅଛନ୍ତି, ତାଙ୍କୁ ଖୁବ୍ ଶୀଘ୍ର ଆମେ ଧରିବୁ ବୋଲି ଆଶା କରୁଛୁ।
ଗଞ୍ଜାମ ଜିଲ୍ଲା ସୋରଡ଼ା ପୋଲିସକୁ ସଫଳତା। ପାଞ୍ଚ ଜଣ ଡକାୟତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ସୂଚନା ଅନୁସାରେ, ଗତକାଲି ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଲାଠିପଡ଼ା ବିଦ୍ୟାଳୟ ନିକଟରେ ଆଠ ଜଣ ଡକାୟତ ଡକାୟତି ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ତେବେ ଅନ୍ୟ ତିନି ଜଣ ଫେରାର ହୋଇଯାଇଥିବା ବେଳେ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ ସହ ଦୁଇଟି ଜୀବନ୍ତ ବୋମା ଓ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଅଭିଯୁକ୍ତଙ୍କ ନାଁରେ ଜିଲ୍ଲାର ବିଭିନ୍ନ ଥାନାରେ ବହୁ ମାମଲା ଥିବା ଜଣାପଡ଼ିଛି।
ଖବର ପାଇଲେ ଯେ ଲାଠିପଡ଼ା ଯେଉଁ ସ୍କୁଲ ପଡ଼ିଆ ଅଛି, ସେ ସ୍କୁଲ ପଡ଼ିଆରେ କିଛି ୟଙ୍ଗ ପିଲା ବିଭିନ୍ନ ମାରଣାସ୍ତ୍ର ଧରି ଏକତ୍ରିତ ହୋଇଛନ୍ତି କିଛି ଅଘଟଣ ଘଟାଇବା ପାଇଁ। ତ ସେ ଖବରକୁ ଭେରିଫାଏ କରିବା ପାଇଁ ସେ ଏବଂ ତାଙ୍କର ଯେଉଁ ସାଙ୍ଗରେ ଯେଉଁ ଟିମ୍ ଥିଲେ, ସେମାନେ ସେ ଲାଠିପଡ଼ା ଯେଉଁ ସ୍କୁଲ ପଡ଼ିଆ ପାଖକୁ ଯାଇକି ପହଞ୍ଚିଲା ପରେ କିଛି ଦୂରରୁ ସେମାନେ ଯେଉଁ ପ୍ରାୟ ସେଠି ଆଠ ଜଣ ଥିଲେ, ସେଥିରୁ ମୋଟର ସାଇକେଲରେ ତିନି ଜଣ ଖସିଗଲେ ଅନ୍ଧାରର ସୁଯୋଗ ନେଇକି। ବାକି ଏମାନେ ଗୋଡ଼େଇକି ତାଙ୍କୁ ଚେସ୍ କରିକି ପାଞ୍ଚ ଜଣ ସେମାନଙ୍କୁ ଧରିଲେ। ସେ ପାଞ୍ଚ ଜଣଙ୍କର ପର୍ସନାଲ ସର୍ଚ୍ଚ କରିବା ଭିତରେ ଆମେ ଗୋଟେ କଣ୍ଟ୍ରି ମେଡ଼୍ ପିସ୍ତଲ, ଦୁଇଟି ଖଣ୍ଡା, ହେଲମେଟ୍, ଦୁଇଟି ଜୀବନ୍ତ ବୋମା, ଲୁହା ରଡ଼୍ ଇତ୍ୟାଦି ସବୁ ପାଇଲେ। ଏ ସଂକ୍ରାନ୍ତରେ ଆମର 103 ନମ୍ବର କେସ୍ ସୋରଡ଼ା ଥାନାରେ ରେଜିଷ୍ଟ୍ରେସନ କରାହେଇଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଲିଙ୍କ ରୋଡରେ ଥିବା ଧାନ ବିକ୍ରି ଗୋଦାମରେ ଅଘଟଣ। ସଦର ଭିତରେ ଦୁଇ ଜଣ ଦୁର୍ବୃତ୍ତ ପଶି ଗୋଦାମର ମାଲିକ ଉପରେ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଦୁଇ ଜଣ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗୁରୁତର ହେଲେ ଗୌରୀଶଙ୍କର ସାହୁ ଓ ଦୟାଶଙ୍କର ସାହୁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଲୋହରାଗୁଡ଼ା ଗାଁରେ ଅଘଟଣ। ବିଷାକ୍ତ ଛତୁ ଖାଇ ଚାରି ଜଣ ଅସୁସ୍ଥ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଶିଶୁ ସମେତ ତିନି ଜଣ ମହିଳା ଅସୁସ୍ଥ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସକାଳୁ ନିଜ ବାଡ଼ିରୁ ଛତୁ ଆଣି ରୋଷେଇ କରିଥିଲେ। ଏହାପରେ ଖାଇବା ପରେ ମୁଣ୍ଡ ବୁଲାଇବା ସହ ବାନ୍ତି ହୋଇଥିଲା। ଗୁରୁତରଙ୍କୁ ପରିବାର ଲୋକେ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମସ୍ତ ବିପଦମୁକ୍ତ ଥିବା ଜଣାପଡ଼ିଛି।
ଛତୁ ଫୁଟିଥିଲା। ସେ ଛତୁକୁ ନେଇକିନି ଖାଇବାରୁ ସେ ଲୋକ କିଛି ହେଲା ନାହିଁ। ତା କିଛି ହେବାର ହେଲା ନାହିଁ ଦେଖିକରି ଆମର ଲୋକ ମିଶା ସେ ଛତୁ ଆହୁରି ଆଣିକିନା ଖାଇଦେଲେ। ଖାଇବାରୁ ସେ ଛତୁକୁ ଝାଡ଼ା ବାନ୍ତି ହେଇଗଲା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଲିଖୁଣ୍ଟି କୁଜାଜାନିଗୁଡ଼ା ଉନ୍ନତି ଉଚ୍ଚ ବିଦ୍ୟାଳୟଠାରେ ନୂତନ ଅତିରିକ୍ତ ଶ୍ରେଣୀଗୃହ ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି ଓ ଜନଜାତି ତଥା ପଛୁଆ ବର୍ଗ ମନ୍ତ୍ରୀ ଜଗନ୍ନାଥ ସାରକା ଶୁଭ ଉଦ୍ଘାଟନ କରିଛନ୍ତି। ସେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼ି ବଡ଼ ମଣିଷ ହୋଇ ନିଜ ବାପା ମାଙ୍କ ନାଁ ରଖିବା, ନିଜର ନାମ କରିବାକୁ ଉଦ୍ବୋଧନ ଦେଇଥିଲେ। ଏଥିରେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଲକ୍ଷ୍ମୀପୁରା ବିଧାୟକ ପ୍ରଭୁ ଜାନି, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ନବରଙ୍ଗପୁର ଜିଲ୍ଲାର ପ୍ରଥମ କରି ଆମେ ଏହି ଅନୁଷ୍ଠାନରେ ଆସି ପହଞ୍ଚିଛୁ। ଏଇଟା ହେଉଛି ଆମର ଅପଗ୍ରେଡ଼େଡ଼ ହାଇସ୍କୁଲ। ପ୍ରତ୍ୟେକ ଯେହେତୁ ଆମର ଅପଗ୍ରେଡ଼ ସପ୍ତମ ପର୍ଯ୍ୟନ୍ତ ଥିଲା, ତାକୁ ଅପଗ୍ରେଡ଼ ହେଇକରି ହାଇସ୍କୁଲ ପର୍ଯ୍ୟନ୍ତ ହେଇଛି। ତେଣୁ ତାକୁ ଭିତ୍ତିଭୂମିର ଆବଶ୍ୟକ। ତେଣୁ ପ୍ରଥମ ଥର ଏହି ଭିତ୍ତିଭୂମି ଆବଶ୍ୟକ, ଏଡ଼ିସନାଲ୍ କ୍ଲାସରୁମ୍ ପାଇଁ ବୋଲି ଭିତ୍ତିଭୂମି ଆବଶ୍ୟକ ଥିଲା।
ଗତ ବର୍ଷ ଏଇଟା ଉନ୍ନୀତ କରାହେଲା ହାଇସ୍କୁଲକୁ, ମାନେ 1ରୁ 10 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିପାରିବେ ପିଲାମାନେ। 1ରୁ 8 କ୍ଲାସ୍ ଥିଲା ଏବଂ 9, 10 ଆହୁରି ଆଡ଼୍ ହେଲା। ସେଇଥିପାଇଁ ଆଡ଼ିସନାଲ୍ କ୍ଲାସ୍ ରୁମ୍ ଗୁଡ଼ାକ କନଷ୍ଟ୍ରକ୍ସନ୍ ହେଇଛି, ତାର ଉଦ୍ଘାଟନ ଥିଲା। ସେଇଥିପାଇଁ ମନ୍ତ୍ରୀ, MLA, MP ସମସ୍ତେ ଆସିଥିଲେ।